ବଜାର ସାଜିଲା ରଣକ୍ଷେତ୍ର। ବାଲିଖାଦାନ ଲିଜ୍ ପାଇଁ ଟେଣ୍ଡରକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଜଣକୁ ଅଟକ ରଖି ତିନୋଟି ଖଣ୍ଡା ଜବତ କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ଆହତ। ବଜାର ମଝିରେ ଖଣ୍ଡା ଧରି ଦୁଇ ଗୋଷ୍ଠୀ କରିଲେ ଗଣ୍ଡଗୋଳ। ଗୋପବନ୍ଧୁ ନଗର ତହସିଲ ଅଧୀନ ଜୟପୁର ବାଲିଘାଟକୁ ନେଇ ବିବାଦ ଚାଲିଛି। ତହସିଲରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।